ସେ ଆମର ଷ୍ଟାର୍ଟ ହେଇଗଲା। ଭାଉଜ ରିଫାଇନ୍ ତେଲ କଟାକୁଟି କରୁଛନ୍ତି। ଆଜି ଗୋଟେ କଞ୍ଚା ଟମାଟର ଇଏ ପତୁଆ ବନେଇବା। ସବୁ ପ୍ରିନ୍ସ ଛିଣ୍ଡେଇ ଦେଉଛୁ କଞ୍ଚା ଟମାଟୋ, ସେଇଥିପାଇଁ ପତୁଆ ବନେଇବା ଆଜି କଞ୍ଚା ଟମାଟର ଇଏ କଥା ହବା। ଆଉ ଜଣେ ବସିକି ଅଣ୍ଡା ଖାଉଛି। ଏଇଟା ହେଲା ଆଳୁ ଆଉ ଟମାଟୋ ପତୁଆ ହେବ। ଯାକ ପୁରା ଖେଳରେ ବ୍ୟସ୍ତ ହେଇଯାଇଛନ୍ତି। ଆମର ବାଇଗଣ ଭଜା ଚାଲିଛି ଏଠି ଅଛି। ଦହି ବାଇଗଣ ପାଇଁ ଚାଲିଛି ପ୍ରିପାରେସନ୍। ଓକେ। ହଁ, ସେ ସମାନ ନଥାଏ। ଭୃଷଙ୍ଗ ପତ୍ର ନାହିଁ।
ପୁରା ମେଥି ପତ୍ର ଭଳିଆ ହେଇଗଲା।
ତା ଫ୍ଲେଭରଟା ଟିକେ ଆସିବ ଆଉ।
ଡାଲି ଦେ, ଡାଲି ଦେ। ଆମ୍ବ ଅଦା ଯଦି ଆଣିଥାନ୍ତୁ।
ଦହିପଖାଳ ଆମର ରେଡ଼ି ହେଇଗଲା, ବାଇଗଣ ଭଜା, ଆଉ ଗୋଟେ ହେବ ପତୁଆ ହବ। 2 ଚାମଚ। ଏଇଟା ଆସିଲା ଆମର କଞ୍ଚା ଟମାଟୋ ପତୁଆ ହେବ, ସୋରିଷ ଦେଇକି ହେବ। ଏଇଟା ଟିକେ ଭାଜି ଦେଇ ସାରିଲା ପରେ ହାଲକା, ତାପରେ ସୋରିଷ ଏକା ଦିଆଯିବ। ଚାଲିଛି ଆମର। ଏଇଟା ହେଲା ଗାଡ଼ିରେ ସବୁ ଚକ ବାହାର କରିନେଇ କେମିତି କରୁଛି ସେଠି। ବାବା ଆସିକି କହୁଛି, ଦେଖ। ଏଇଟା ହେଲା ସୋରିଷ ମସଲାଟା।
ହଁ, ପିଆଜ।
ଏଇଠି ସୋରିଷ ତେଲ ଅଛି ଏଇଠି।
ସେତିକିରେ হবে ନା ନା।
ଏଇଟା ହେଲା କଞ୍ଚା ଟମାଟୋ, ସୋରିଷ ଦେଇକି ଆଳୁ ଦେଇ ପତୁଆ ହେଇଛି। ଆଉ ଜଣେ ତା ବାବାଙ୍କର ବୁଟ୍ ପିନ୍ଧି ବୁଲୁଛୁ, ଡ୍ରେସ୍ ଓଦା କରିଦେଲା ପାଣି ପକେଇକି ଦେଇକି ପ୍ୟାଣ୍ଟ ପିନ୍ଧି ବୁଲୁଛୁ। ଆରମ୍ଭ ହେଇଗଲା।
ନମକ ଥୋଡ଼ା ପକାନ୍ତୁ।
ଆଜ୍ଞା ଜି, ଆମର ଅଣ୍ଡା ପାଇଁ ପ୍ରିପାରେସନ୍ ଚାଲିଛି। ଆମର ଅଣ୍ଡା ପାଇଁ ଏବେ ପ୍ରିପାରେସନ୍ ଚାଲିଛି।
ଦେ, ଧନିଆ ଗୁଣ୍ଡଟା ଦେ, ରଖିଦେବୁ। ଜିରା ଗୁଣ୍ଡଟା ବି ମା ସେଦିନ କେଠି ନେଇକି ମିଶେଇ ଦେଇଛି।
ନା, ସେଇଥିରେ ଅଛି ବୋଧେ ପକେଟ।
ନା, ଥାଉ, ଜିରା ଗୁଣ୍ଡ ଆଉ ଦରକାର।
ପକେଟ ସେଇଥିରେ ଅଛି।
ଥାଉ। ଲଙ୍କା ଗୁଣ୍ଡ ଦେ। ଭାଉଜଙ୍କୁ ବି ସାର୍ କାଠ ତ ସାରି ଦେଇକି
ହଉ, ଖାଉଛେ ତ ସବୁ ଗୋଟେ।
ସଜେଇଛି ବଢ଼ିଆ ସୁନ୍ଦର, କିନ୍ତୁ ସବୁ ଜୋତା ଗୁଡ଼ା ନାଇଁ କି।
ସୁପରିଟେଣ୍ଡେଣ୍ଟ ଖୋଜୁଛି ଚାରିଆଡ଼େ କଲେଜରେ। ରୁମମେଟ୍ ଆଉ ଗୋଟେ ବାହାରୁ ଚାବି ପକେଇକି ପଳେଇଛି।
ହଁ ହଁ, ସିଏ ଜାଣିନି, ସିଏ ଜାଣିନଥିବ।
ଖାଇଲା ନାହିଁ ଭାତ, ଆସିକି ମୁଢ଼ି ମିକ୍ସଚର କରି ମାଗୁଛି। ନେ।